କାଲି ରାତିରେ ତାଙ୍କ ଘର 10ଟା ବେଳେ କୁକୁର ବୋବେଇଲା, ଦେଖିଲା ତାଙ୍କର ସକାଳେ ତାଙ୍କ ବୁଢ଼ା ଆସିକି ଦେଖିଲା ବେଳକୁ ଚୋରି ହେଇଛି।
ସ୍ତ୍ରୀକୁ ଶୋଧି ହେବା ପାଇଁ ଗାଁକୁ ଯାଇଛି ସ୍ୱାମୀ, ଏପଟେ ଝରକା ଭାଙ୍ଗି ଚୋରି କରି ନେଇଗଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ଗତ 15 ତାରିଖ ଦିନ ସିମୁଳିଆ ଥାନା ବରି ଗ୍ରାମର ଅଙ୍ଗନବାଡ଼ି କର୍ମୀ ସୁକାନ୍ତୀ ସାହୁଙ୍କୁ ରାତି 8 ଘଟିକା ସମୟରେ ଦୁଇ ଜଣ ଯୁବକ ଘରେ ପଶି ଆକ୍ରମଣ କରିଥିଲେ। ଚିକିତ୍ସିତ ଅବସ୍ଥାରେ ଅଙ୍ଗନବାଡ଼ି କର୍ମୀ ଆଖି ବୁଜିଥିଲେ। ଉକ୍ତ ମାମଲାରେ ପୁଲିସ ଦୁଇ ଜଣଙ୍କୁ ଗିରଫ କରିଥିଲେ ମଧ୍ୟ ଏଥିରେ ସ୍ଥାନୀୟ ଲୋକଙ୍କ ହାତ ରହିଛି ବୋଲି ପରିବାର ଲୋକ ଅଭିଯୋଗ କରିଥିଲେ।
ମୁଁ ଏ ଜୋଇଁ ଘର ପାଖରେ ତାଙ୍କର କ୍ରିୟାକର୍ମ କରିବା ପାଇଁ ଜୋଇଁ ଘରକୁ ଚାଲି ଯାଇଛନ୍ତି। ମୁଁ ଦୈନିକ ସକାଳୁ ସନ୍ଧ୍ୟାବେଳେ ଲାଇଟ୍ ଜାଳୁଛି, ବନ୍ଦ କରୁଛି। ଆଜି ବନ୍ଦ କରିବାକୁ ଆସିକି ଦେଖିଲା ବେଳକୁ ସେ ଗ୍ରିଲ୍ ମାନେ କଟା ହେଇକି ଗ୍ରିଲ୍ ସେପଟରେ ପଡ଼ିଛି, ଗ୍ରିଲ୍ର କବାଟଟା ଘର ଭିତରେ ଅଛି, ଆଉ ଗଡ଼ରେଜ ଖୋଲା ହେଇକି ସବୁ ଚାରିଆଡ଼େ ପଡ଼ିଛି। ଆଉ ତା ପଲଙ୍କ ଉପରେ କିଛି ଲୁଗାପଟା ସହିତ ତା କାଗଜପତ୍ର ସବୁ ପଡ଼ିଛି, କାଗଜପତ୍ର ପଡ଼ିଛି, ଦୁଇଟା ରଡ଼୍ ବି ପଡ଼ିଛି।
ୟା ପୂର୍ବରୁ ତ ଭଉଣୀକି ମର୍ଡ଼ର କରିକି ପଳେଇଗଲେ। ଆମର ତ କେସ୍ ଚାଲିଛି, 2 ଜଣ ଗିରଫ ଅଛନ୍ତି। ତାପରେ ବି ଷଡ଼ଯନ୍ତ୍ର କିଛି ଆମ ପୋଲିସ କତିରୁ ଖୋଜବାଜ ଆମେ ପାଇଲୁ ନାହିଁ। କାଲି ବାପା କ'ଣ କରନ୍ତି, ସକାଳୁ ଆସି ନା ସନ୍ଧ୍ୟାବେଳେ ଆସିକି ଲାଇଟ୍ଟା ଚାଲୁ କରିଦେଇକି ପଳେଇ ଯାଆନ୍ତି ଆମ ଗାଁର ଘର। ତାପରେ ସକାଳୁ ଆସିକି ଡେଲି ବନ୍ଦ କରିକି ଲାଇଟ୍ଟା ଯାଉଛନ୍ତି। ତାଙ୍କ ଘରେ ବୋଲିକି ଭିଣେଇର କ୍ରିୟାକ୍ରମ ଚାଲିଛି, ତାର ଆଜି 10 ଦିନ। ସିଏ 4-5 ଦିନ ହେଲା ବ୍ୟସ୍ତରେ ଅଛି, କାହିଁକିନା କ୍ରିୟାକ୍ରମଟା ବଡ଼, ଯାହାଫଳରେ ଏଠି କେହି ରହୁନାହାନ୍ତି। ଆଜି ସକାଳୁ କ'ଣ ହେଇଛି, ବାପା ଲାଇଟ୍ ବନ୍ଦ କରତେ ଆସିଲା ବେଳକୁ ସେ ଝରକାଟା ଗ୍ରିଲ୍ ଖୋଲିକି ସେପଟେ ଭିତରେ ପଶିକି ଟେବୁଲ୍ ଉପରେ ଟିଭିଟା ନେଇଯାଇଛନ୍ତି, ପ୍ଲସ୍ ଆଉ ଗଡ଼ରେଜ ଖୋଲିକି ଛିନ୍ନଭିନ୍ନ ସବୁ କରିଦେଇଛନ୍ତି, ପ୍ଲସ୍ କାଗଜପତ୍ର ଯାହା ଥିଲା ତାର ତାକୁ ବି ଛିନ୍ନଭିନ୍ନ କରିଦେଇଛନ୍ତି। ଆଉ 2ଟା ରଡ଼୍ କାଟେ ପଡ଼ିଛି ଘର ଭିତରେ। ଏତିକି ମୁଁ ନ୍ୟାୟ ଚାହୁଁଛି, ଯିଏ ଆମର ଷଡ଼ଯନ୍ତ୍ର କରୁଛି ସରକାରଙ୍କ ପାଖରେ ଏତିକି ମୁଁ ଦାବି କରୁଛି, ସେ ଯେମିତି ଉଚିତକୁ ନ୍ୟାୟ ଆମକୁ ମିଳୁ।
5 ଦିନ ହେବ ସ୍ତ୍ରୀ ସୁକାନ୍ତିକୁ ସୁଧି ହେବା ପାଇଁ ସ୍ୱାମୀ ସୁର କ୍ଷୀରକୁଣି ଗ୍ରାମକୁ ଯାଇଥିଲା ବେଳେ ପୁଣି ଥରେ ଗତକାଲି ରାତିରେ ଦୁର୍ବୃତ୍ତମାନେ ଘରର ପଛପଟ ଝରକା ଗ୍ରିଲ୍ ଭାଙ୍ଗି ଟିଭି ସହ ଅନ୍ୟାନ୍ୟ ଜିନିଷପତ୍ର ନେଇ ପଳାଇଯାଇଥିବାର ସୁକାନ୍ତିଙ୍କ ବାପା ଅଭିଯୋଗ କରିଛନ୍ତି।
ଆମକୁ ନ୍ୟାୟ ଦରକାର। ଆମ ସଡ଼କ ପାଖରେ ଘର କରିକି ଦେଖିବା ବେଳକୁ ଆମକୁ ଗୋଟେ ଆମ ଘର ପାଖରେ ମର୍ଡ଼ର ହେଇଛି। ଦେଖିଲା ପୋଲିସ ବାଲା କିଛି ପେଟ୍ରୋଲିଂ ଫେଟ୍ରୋଲିଂ କରୁନି। ଆମକୁ ଘଟଣା ଏଇ ସପ୍ତାହେ ଭିତରେ ଫେର ହେଲାଣି, ତାଙ୍କ ଘର ଚୋରି ହେଲାଣି। ଆମକୁ କାଲି ରାତିରେ ତାଙ୍କ ଘର 10ଟା ବେଳେ କୁକୁର ବୋବେଇଲା, ଦେଖିଲା ତାଙ୍କର ସକାଳେ ତାଙ୍କ ବୁଢ଼ା ଆସିକି ଦେଖିଲା ବେଳକୁ ଚୋରି ହେଇଛି। ଗୋଟେ ଟିଭି ବି ଚୋରି ହେଇଛି, ଆଉ କ'ଣ ତାଙ୍କର ଜିନିଷପତ୍ର ଚୋରି ହେଇଛି ସେ ଜାଣିନି। ଆମକୁ ନ୍ୟାୟ ଦରକାର, ଆମକୁ ଯେତେ ସମୟ ପେଟ୍ରୋଲିଂ ଦରକାର।
ଘର ପାଖର ଘର କାଲି ଏଇ ଘଟଣା ହେଇଥିଲା, 8 ଦିନ ଆଗରେ ଗୋଟେ ମରଣ ହେଇଥିଲା। ତାପରେ ଫେର କାଲି ରାତି 10ଟାରେ ଆସିକି ଘର ତା ଝରକା କାଟିକି ଘରେ ପଶିକି ସବୁ ତାର ଜିନିଷପତ୍ର ଖେଳେଇକି ତା ଟିଭିଟା ନେଇକି ପଳେଇ ଯାଇଛନ୍ତି। ତାପରେ ଆମେ ତମକୁ ନ୍ୟାୟ, ଆମ ଘର ପାଖ ଘରେ ଘର କରିକି ଅଛନ୍ତି, ଆମକୁ ନ୍ୟାୟ ନ ଦେବ ଆମ ଛୁଆ ପିଲା ନେଇକି ଘରେ ରହିବେ କେମିତି? ହଁ, ପୋଲିସକୁ ଟିକେ ଆମ ଏରିଆକୁ ଟିକେ ଜଗିକି ଆମକୁ ଟିକେ ସାହାଯ୍ୟ କରନ୍ତୁ। ବରି ଅଞ୍ଚଳରେ ବାରମ୍ବାର ଏଇ ଚୋରି ଚୋରି ଚୋରି, ଏଇ 8-15 ଦିନ ହେଇଗଲାଣି ଏଇ ଘଟଣା ଚାଲିଛି ବରି ଏରିଆରେ।
ବରି ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବାରୁ ସ୍ଥାନୀୟ ଲୋକମାନେ ପିଲାଛୁଆଙ୍କୁ ନେଇ ଭୟଭୀତ ଥିବାବେଳେ ପୁଲିସ ପକ୍ଷରୁ କଡ଼ା ପେଟ୍ରୋଲିଂ କରିବା ପାଇଁ ଦାବି କରିଛନ୍ତି।